ବିବାହ ଉତ୍ସବକୁ ଅତିଥି ହୋଇ ଆସି ଲୁଟି ନେଲେ 10 ଲକ୍ଷ ଟଙ୍କାର ଉପହାର। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲରେ ବିବାହ ଭୋଜି ଚାଲିଥିବା ବେଳେ ଅତିଥି ବେଶରେ ଲୁଟେରା ଆସି ଉପହାର ଆକାରରେ ମିଳିଥିବା ସୁନା ଅଳଙ୍କାର ଏବଂ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଆଉ ଉପହାର ନେଇ ଫେରାର ହେଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ସେହି ଦୃଶ୍ୟ ରହିଛି। ସୁଆର ସାହିର ପ୍ରମୋଦ ମିଶ୍ରଙ୍କର ଭଣଜା ସନ୍ଦୀପ ମିଶ୍ରଙ୍କର ବିବାହ ଭୋଜିରୁ ଏପରି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ରାତି ପ୍ରାୟ 9:30 ବେଳେ ଜଣେ ଲୁଟେରା ଅତିଥି ଭାବେ ଉତ୍ସବରେ ସାମିଲ ହୋଇ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏଠାରେ ରହି ଦାମୀ ଉପହାର କେଉଁଠି ରହୁଛି ତାହା ସବୁ ନଜର କରିଥିଲା। ଆଉ ଏହାପରେ ଷ୍ଟେଜରେ ନବବିବାହିତ ଦମ୍ପତି ଅନ୍ୟ ଅତିଥିଙ୍କ ସହିତ ଫଟୋ ଉଠାଉଥିବା ବେଳେ ଦାମୀ ଉପହାର ଭର୍ତ୍ତି ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ରାତି ପ୍ରାୟ 11ଟା 37 ମିନିଟ୍ରେ ଲୁଟେରା ବ୍ୟାଗ୍ ନେଇ ଗେଟ୍ରୁ ବାହାରି ଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୋଲିସ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦିନକୁ ଦିନ ଲୁଟ୍ ଘଟଣା ବଢୁଛି, କିନ୍ତୁ ଇଏ ଯେଉଁ ବର୍ତ୍ତମାନ ସମୟରେ ଲୁଟ୍ର ନୂଆ ଫର୍ମୁଲା ସାମ୍ନାକୁ ଆସୁଛି ଯେ ଲୁଟେରାମାନେ ବାହାଘର ମଣ୍ଡପ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି, ପୋଲିସ ପାଇଁ ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ।
ତ ଦେଖନ୍ତୁ ମୁଖ୍ୟ, ନିଶ୍ଚିତ ପକ୍ଷେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି କହିବା, କାହିଁକି ନା ଦେଖନ୍ତୁ, ଭୋଜି ଖାଇବାକୁ ଆସି ଗୋଟେ ଅତିଥି ହେଇକି ଚୋରି କରିବା, ଯୋଉ ଅତିଥି ଚୋରି କରିବାର, ଯୋଉ ଅତିଥି ହେଇକି ଆସିବା, ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। କାରଣ ଦେଖନ୍ତୁ, ପ୍ରାୟତଃ ଯେଭଳି ଭାବରେ ଗତକାଲି ପୁରୀ ବଡ଼ଦାଣ୍ଡ ଅଞ୍ଚଳର ଗୋଟେ ବାହାଘର ଥିଲା, ସମୁଦ୍ର କୂଳରେ ବାହାଘରଟେ ଥିଲା ଏବଂ ସେଇ ସମୟରେ ପ୍ରାୟତଃ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ବାହାଘର ଥିଲା ଏବଂ ସେଠୁ ଟାର୍ଗେଟ କରିକି ସେଇଠିକି ଯିବା, ଭୋଜି ଖାଇବା ବାହାନାରେ ପ୍ରାୟ ଗୋଟେ ଘଣ୍ଟାଟେ ଚକ୍କର କାଟିବା ସେ ଅଞ୍ଚଳରେ, ତାପରେ ଲୁଟିବା ନିହାତି ପକ୍ଷେ କେଉଁଠି ନା କେଉଁଠି ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତାକୁ ଦେଖି ତାକୁ ଅନୁଧ୍ୟାନ ଆରମ୍ଭ କରିଛି। ଯେହେତୁ ତାଙ୍କ ପରିବାର ପକ୍ଷରୁ ଗୋଟେ ଏଫଆଇଆର ଦିଆଯାଇଛି ପୁରୀ ଟାଉନ ଥାନାରେ, ନିହାତି କାହିଁକିନା ଦେଖନ୍ତୁ, ଗତ କିଛି ଦିନ ଧରିକି ପୁରୀରେ ଲୁଟ୍ର ଲୋକମାନେ ଶିକାର ହେଉଛନ୍ତି ଏବଂ କ୍ରାଇମ ମଧ୍ୟ ବଢିବାକୁ ଲାଗିଛି। ଇଏ ଯୋଉ ତମାମ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା, ଇଏ ଗୋଟେ ପୋଲିସ ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ଗତକାଲିର ବାହାଘରରୁ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଟଙ୍କା, ସୁନା ଗହଣା ଇଏ ସବୁ ନେଇଯିବା, ଇଏ ମଧ୍ୟ ଗୋଟେ ପୋଲିସ ବଡ ଚ୍ୟାଲେଞ୍ଜ ଅଛି। ତ ଦେଖାଯାଉ, ଟାଉନ ଥାନାରେ ଏତଲା ଦିଆଯାଇ ତାଙ୍କ ପରିବାର ପକ୍ଷରୁ ଏବଂ ପରିବାର ଏତଲାକୁ ଭିତ୍ତି କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ କେତେବେଳେ ସେ ଚୋରକୁ ଧରୁଛି ଏବଂ ଚୋର କିଏ ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ଲାଗି ରହିଛି।
ସୀମାଞ୍ଚଳ, ଯେହେତୁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଯୁବକ ଜଣକ କେମିତି ବ୍ୟାଗ୍ ନେଇ ସେଠି ଚମ୍ପଟ ମାରୁଛି, ଏଇ ଯୁବକକୁ ସେଠି ଚିହ୍ନଟ କରାଗଲାଣି କି ଯେ ପ୍ରକୃତରେ ଏଇ ଦୁର୍ବୃତ୍ତ ବା ଏଇ ଲୁଟେରା ବା ଚୋର ଜଣକ କିଏ ବୋଲି?
ଦେଖନ୍ତୁ, ଯାହା ଆମେ ଗତ କିଛି ସମୟ ପୂର୍ବରୁ ଟାଉନ ଥାନା ଅଧିକାରୀ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ସିସିଟିଭି ଆଧାର ତାର ଗୋଟେ ସ୍କେଚ ଆଙ୍କାଯିବ ଏବଂ ତା ସହିତ ତାଙ୍କର ବାହାଘରର ଫୁଟେଜକୁ ମଧ୍ୟ ଦେଖାଯାଉଛି। ଯେହେତୁ ବାହାଘରରେ ମଧ୍ୟ ତାଙ୍କର କ୍ୟାମେରା ଥିଲା, ତ ସେ କ୍ୟାମେରାର ଫୁଟେଜକୁ ମଧ୍ୟ ଦେଖାଯାଉଛି। ଦେଖିବା ପରେ ତାକୁ ପୋଲିସ ତାକୁ ଗିରଫ କରିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇନି ଯୁବକର। ତ ସବୁଠାରୁ ବଡ କଥା, ସେ ଏକା ଥିଲା ନା ତାଙ୍କ ସହିତ ଆଉ କିଏ ଥିଲେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଦେଖନ୍ତୁ, ଯଦି ମୁଖ୍ୟତଃ ଆମେ କହିବା ତାହେଲେ ଜଣେ କିଭଳି ଭାବରେ ଯିବ, ଏତେ ସାହସ କରିବ, ସେଠି ଅତିଥି ରୂପରେ ଯିବ ଏବଂ ଯୋଉ ତାଙ୍କର ମଣ୍ଡପ ଥିଲା, ମଣ୍ଡପରେ ଯୋଉ କହିବା ଝିଅ ଏବଂ ପୁଅ ଦୁଇ ଜଣ ଗୋଟେ ନିମନ୍ତ୍ରିତ ଥିଲେ, ସେଠି ତା ପଛପଟୁ ଯାଇକି ଆଣିବା ନିହାତି ଗୋଟେ କାଠିକର ପାଠ ଏବଂ ତା ସହିତ ଆଉ କିଏ କିଏ ଥିଲେ, ତାକୁ ସହଯୋଗ କିଏ କରୁଥିଲେ, ତାକୁ ନେଇକି ମଧ୍ୟ ପୋଲିସ ଏ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ମୁଖ୍ୟ
ନିହାତି ଭାବରେ ଯେ ଇଏ କେବଳ ଜଣେ ବ୍ୟକ୍ତି ନା ଏଇ ଗୋଟେ ରାକେଟ ଗ୍ୟାଙ୍ଗ କାମ କରୁଛି, ତାହା ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।